ଫାଷ୍ଟ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାଙ୍ଗୁଲାରେ ମୁଁ ସମ୍ବିତ ସାଇଡ୍। ମୋର ଫାଷ୍ଟ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ମାନେ ରିଲିଜ୍ ହେଇସାରିଲାଣି। ବହୁତ ଖୁସି ଲାଗୁଛି। ମାନେ ମୁଁ ସମସ୍ତଙ୍କୁ ବଡ଼ ପର୍ଦ୍ଦା ଦେଖୁଥିଲି, ମୁଁ ନିଜେ ନିଜକୁ ଦେଖିନି, ବହୁତ ଖୁସି ଲାଗୁଛି।
ଅଫର ଆସିଲା, ଫାଷ୍ଟ ଅଫର ଆସିଲା, ବିଶ୍ୱାସ ହେଲା?
ବିଶ୍ୱାସ ତ ହଁ ହେଲା।
କିଏ ଫୋନ୍ କରିଥିଲେ?
ସମ୍ବିତ ଭାଇ ନିଜେ କଲ୍ କରିଥିଲେ।
କଣ କହିଲେ, କଣ କହିଲେ?
କହିଲେ, "ଚେଣ୍ଟ, ତମ ଗୋଟେ ସିନ୍ ଅଛି, ମାନେ ସିନ୍ ଅଛି, ତମେ ଆସିବ।" ମୁଁ କହିଲି ହଁ ଭାଇ।
ସମ୍ବିତ ଭାଇଙ୍କ ସାଇଡରେ ରହିଛ।
ହଁ।
ହିରୋଙ୍କ ସାଇଡରେ ଟିକେ ବଡ଼ ବଡ଼ ଲୋକ ଥାନ୍ତି, ତମେ କୁନି ବି ଅଛ। କେମିତି କଣ ଥିଲା ସେ କେମିଷ୍ଟ୍ରି?
ବହୁତ ଭଲ ଥିଲା। ଖୁସି କହିଲେ ନ ସରେ, ମାନେ ଖୁସି ମନରେ ଏତେ ଅଛି କହିପାରିବିନି।
କେମିତି ଏକ୍ସପ୍ରେସ୍ କରୁଛ? କେମିତି ଖୁସିଟାକୁ ତମେ କେମିତି ଏକ୍ସପ୍ରେସ୍ କରିବ?
ବୁଝିପାରିଲେ ଆଉ?
ଖୁସିଟାକୁ ତମେ କହିପାରୁନ, ଏକ୍ସପ୍ରେସ୍ କେମିତି କରିବ?
ଖୁସି ତ ସମସ୍ତେ ମୁଭି ଦେଖି ସାରିଲା ପରେ ଜାଣିବ।
ମାନେ କଣ କରିଛ ମୁଭିରେ, ତମେ କଣ କରୁଛ?
ମାନେ ହିରୋ ସାଇଡ଼୍ ଆଉ।
ଖାଲି କଣ ହିରୋ ସାଇଡ୍? କିଛି ତ ଗୋଟେ ଅଭିନୟ କର ଗୋଟେ।
ଅଭିନୟ କରିଛି ହିରୋ ସାଇଡ଼୍ ତ ଆଉ, ମାନେ ସିଏ ଯୁଆଡ଼େ ଯିବେ ତାଙ୍କ ପଛେ ପଛେ ମୁଁ ଯିବି।
ସମ୍ବିତ ଭାଇ ଯୁଆଡ଼େ ଯାଉଥିବେ ତାକୁ?
ହଁ, ମୁଁ ତାଙ୍କ ପଛେ ପଛେ ମୁଁ ଯିବି।
ଦଣ୍ଡ ନାଚ ନାଚୁଛ ନା ନାଇଁ?
ହଁ, ଦଣ୍ଡ ନାଚ ମୁଁ ନାଚିନି, ସମ୍ବିତ ଭାଇ ନାଚିଛନ୍ତି।
ତମେ ତାଙ୍କ ସାଇଡରେ ଥିଲ, ଟିକେ ଟିକେ ହାଲକା ଷ୍ଟେପ୍ କରିନ?
ନା, ହାଲକା ଷ୍ଟେପ୍ ନାଚିନି, ମୁଁ ଖାଲି ନାଚିଛି କୁହୁକିନି ଗୀତରେ।
କୁହୁକିନି ଗୀତରେ କାହା ସହିତ?
ସମ୍ବିତ ଭାଇକୁ ମୁଁ।
ଆଉ ଯୋଉ କୁହୁକିନି ଯିଏ ଥିଲେ ସିଏ ନାଚି ତାଙ୍କ ସହିତ ନାଚିନ?
ନା, ତାଙ୍କ ସହିତ ନାଚିନି।
କାହିଁକି?
ନାଚିନି ଆଉ।
ଭାବୁଛ ଯେ ତମକୁ ଯେତିକି ଦର୍ଶକ ଭିଡ଼ିଓଜରେ ଭଲ ପାଇବା ଦଉଥିଲେ, ମୁଭିରେ ସେତିକି ଭଲ ପାଇବା ମିଳିବ?
ମୋର ବହୁତ ଆଶା ଭରସା ଅଛି, ସମସ୍ତେ ଫିଲ୍ମ ଦେଖିବେ ଆଉ ଭଲ ପାଇବା ଦେବେ।
ତମେ ଏ ଫିଲ୍ମରେ କଣ
ଶିଖିଲି ଆମର ଓଡ଼ିଆ ସଂସ୍କୃତି ଓ ପରମ୍ପରା ଉପରେ। ଫାଷ୍ଟ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାଙ୍ଗୁଲାରେ ମୁଁ ସମ୍ବିତ ସାଇଡ଼୍। ମୋର ଫାଷ୍ଟ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ମାନେ ରିଲିଜ୍ ହେଇସାରିଲାଣି। ବହୁତ ଖୁସି ଲାଗୁଛି। ମାନେ ମୁଁ ସମସ୍ତଙ୍କୁ ବଡ଼ ପର୍ଦ୍ଦା ଦେଖୁଥିଲି, ମୁଁ ନିଜେ ନିଜକୁ ଦେଖିନି, ବହୁତ ଖୁସି ଲାଗୁଛି।
ଯେତେବେଳେ ଅଫର ଆସିଲା, ଫାଷ୍ଟ ଅଫର ଆସିଲା, ବିଶ୍ୱାସ ହେଲା?
ବିଶ୍ୱାସ ତ ହଁ ହେଲା।
କିଏ ଫୋନ୍ କରିଥିଲେ?
ସମ୍ବିତ ଭାଇ ନିଜେ କଲ୍ କରିଥିଲେ।
କଣ କହିଲେ, କଣ କହିଲେ?
କହିଲେ, "ଚେଣ୍ଟ, ତମ ଗୋଟେ ସିନ୍ ଅଛି, ମାନେ ସିନ୍ ଅଛି, ତମେ ଆସିବ।" ମୁଁ କହିଲି ହଁ ଭାଇ।
ସମ୍ବିତ ଭାଇଙ୍କ ସାଇଡରେ ରହିଛ।
ହଁ।
ହିରୋଙ୍କ ସାଇଡରେ ଟିକେ ବଡ଼ ବଡ଼ ଲୋକ ଥାନ୍ତି, ତମେ କୁନି ବି ଅଛ। କେମିତି କଣ ଥିଲା ସେ କେମିଷ୍ଟ୍ରି?
ବହୁତ ଭଲ ଥିଲା। ଖୁସି କହିଲେ ନ ସରେ, ମାନେ ଖୁସି ମନରେ ଏତେ ଅଛି କହିପାରିବିନି।
କେମିତି ଏକ୍ସପ୍ରେସ୍ କରୁଛ? କେମିତି ଖୁସିଟାକୁ ତମେ କେମିତି ଏକ୍ସପ୍ରେସ୍ କରିବ?
ବୁଝିପାରିଲେ ଆଉ?
ଖୁସିଟାକୁ ତମେ କହିପାରୁନ, ଏକ୍ସପ୍ରେସ୍ କେମିତି କରିବ?
ଖୁସି ତ ସମସ୍ତେ ମୁଭି ଦେଖି ସାରିଲା ପରେ ଜାଣିବ।
ମାନେ କଣ କରିଛ ମୁଭିରେ, ତମେ କଣ କରୁଛ?
ମାନେ ହିରୋ ସାଇଡ଼୍ ଆଉ।
ଖାଲି କଣ ହିରୋ ସାଇଡ୍? କିଛି ତ ଗୋଟେ ଅଭିନୟ କର ଗୋଟେ।
ଅଭିନୟ କରିଛି ହିରୋ ସାଇଡ଼୍ ତ ଆଉ, ମାନେ ସିଏ ଯୁଆଡ଼େ ଯିବେ ତାଙ୍କ ପଛେ ପଛେ ମୁଁ ଯିବି।
ସମ୍ବିତ ଭାଇ ଯୁଆଡ଼େ ଯାଉଥିବେ ତାକୁ?
ହଁ, ମୁଁ ତାଙ୍କ ପଛେ ପଛେ ମୁଁ ଯିବି।
ଦଣ୍ଡ ନାଚ ନାଚୁଛ ନା ନାଇଁ?
ହଁ, ଦଣ୍ଡ ନାଚ ମୁଁ ନାଚିନି, ସମ୍ବିତ ଭାଇ ନାଚିଛନ୍ତି।
ତମେ ତାଙ୍କ ସାଇଡରେ ଥିଲ, ଟିକେ ଟିକେ ହାଲକା ଷ୍ଟେପ୍ କରିନ?
ନା, ହାଲକା ଷ୍ଟେପ୍ ନାଚିନି, ମୁଁ ଖାଲି ନାଚିଛି କୁହୁକିନି ଗୀତରେ।
କୁହୁକିନି ଗୀତରେ କାହା ସହିତ?
ସମ୍ବିତ ଭାଇକୁ ମୁଁ।
ଆଉ ଯୋଉ କୁହୁକିନି ଯିଏ ଥିଲେ ସିଏ ନାଚି ତାଙ୍କ ସହିତ ନାଚିନ?
ନା, ତାଙ୍କ ସହିତ ନାଚିନି।
କାହିଁକି?
ନାଚିନି ଆଉ।
ଭାବୁଛ ଯେ ତମକୁ ଯେତିକି ଦର୍ଶକ ଭିଡ଼ିଓଜରେ ଭଲ ପାଇବା ଦଉଥିଲେ, ମୁଭିରେ ସେତିକି ଭଲ ପାଇବା ମିଳିବ?
ମୋର ବହୁତ ଆଶା ଭରସା ଅଛି, ସମସ୍ତେ ଫିଲ୍ମ ଦେଖିବେ ଆଉ ଭଲ ପାଇବା ଦେବେ।
ତମେ ଏ ଫିଲ୍ମରେ କଣ
ଶିଖିଲି ଆମର ଓଡ଼ିଆ ସଂସ୍କୃତି ଓ ପରମ୍ପରା ଉପରେ।